ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଏଇଟା ଆମେ ନେଇକା ଏବେ ଯାଉଛୁଁ ଜଗନ୍ନାଥ ମନ୍ଦିର। ଦେଖୁନ୍, ଏଟା ଜଗନ୍ନାଥ ମନ୍ଦିର ପହଞ୍ଚି ଗଲୁନ। ତ ହନୁମାନ ମନ୍ଦିରରେ ପୂଜାପୂଜି ସରିଲା ପରେ ଏଇଟା ଆମେ ଜଗନ୍ନାଥ ମନ୍ଦିର ଯାଉଥିଲୁ, ଟିଟଲାଗଡ଼ର ଜଗନ୍ନାଥ ମନ୍ଦିର। ଯଦି ଯେନ୍ମାନେ ତ ଟିଟଲାଗଡ଼ର ଜାଣିଛନ୍, ଯେନ୍ମାନେ ଟିଟଲାଗଡ଼ର ନାଇଁ ସେ ବୋଲେ ତ ଦେଖି ପକଉନ୍ ଭଲସେ ଚାରିଆଡ଼ର ଭ୍ୟୁ। ଏଇଟା ଜଗନ୍ନାଥ ମନ୍ଦିରର ଗେଟ୍। ଆଉ କାଲିନୁ ଆଜି ତକ୍ ଯେତ୍କି ମୋର୍ ଚ୍ୟାନେଲ୍ରେ ନ୍ୟୁ ଯୋଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିଦେବେ, ଆଉ ଯଦି କିଛି ଭୁଲ ଭାଲ ଅଛି ବୋଲେ ପ୍ଲିଜ୍ ମାଫ କରିଦେବେ। ଆଉ ଚାଲ ଯିମା, ପୂଜା କର୍ମା ଟିକେ ଜଗନ୍ନାଥ ମନ୍ଦିରରେ। ଆଉ ମୁଇଁ ଜଗନ୍ନାଥ ମନ୍ଦିର ନା ରଥଯାତ୍ରା ବେଳେ ଆସିଥିଲି, ତାରପରେ ଆଉ ସେତେ ଦିନ ନୁହେଁ ଆସେ, ଆଜି ଫେର୍ ଆସୁଛେ। ଭଲ୍ ଲାଗ୍ସି ନା ଏନ୍ତା ମନ୍ଦିର ଆସିଲେ, ପୂଜା ପାଠ ଟିକେ କଲେ ମନ୍ ପୁରା ଶାନ୍ତି ଲାଗ୍ସି। ଦେଖୁନ୍ ଗେଟ୍ କେତେ ସୁନ୍ଦର ଲାଗୁଛି, ଗେଟ୍ କେତେ ବଢ଼ିଆ ଲାଗୁଛି କି ନି? କେତେ ବଡ଼ ବୋଲେ ହେନ୍ତା ବି ଟିଟଲାଗଡ଼ କେତେ ବଡ଼ ଅଛି ଯେ, ଲେକିନ୍ ଫେର୍ ବି ମନ୍ଦିର ବି ବହୁତ ଭଲ୍ ଲାଗ୍ସି। ଆଉ କେତେ ଭିଡ଼ ହେଇଛନ୍ ଯେ ଦେଖୁନ୍। ଚାଲ, ମୁଇଁ ବି ପୂଜା ପାଠ କରସି, ଆପଣମାନେ ବି ଯାହା ଯାହା ଦୁଃଖ ଅଛି ଜଣେଇ ଦଉନ୍ ଟିକେ ଭଗବାନ ପାଖରେ। ଆପଣମାନେ ବି ଟିକେ ପୂଜା କରିଦଉନ୍ ଆଉ ଭ୍ୟୁକେ ଦେଖୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ମୁଇଁ ବି ଟିକେ ପୂଜା କରିକିରି ଟିକେ ଏନ୍ଜୟ କରସି, ବୁଲାବୁଲି କରୁ। ଆପଣମାନକେ ଚାରିଆଡ଼େ ମନ୍ଦିରର ଭ୍ୟୁ ଆମର ସ୍ନେହା ଦେଖେଇଦେବା ଟିକେ। ମୁଇଁ ପୂଜା ତ କର୍ମି ଏବେ, ତ ସ୍ନେହା ଆମର ଦେଖେଇଦେବା। ଦିଆ ଇନ ଜାଳି ଜୁଳା ଦେମା, ତାପରେ ଫେର୍ ଭିତରେ ଯାଇକିରି ଯାହା ଫଳମୂଳ ଅଣା ହେଇଛି ଭିତରେ ଦେଇଦୁଆ ଦେମା। ଛଚା ଆସୁଛି। ଏଇ ଭିଡ଼ିଓଟା କାଲିର ଥିଲା, ହେଲେ ମୁଇଁ କାଲି ଏଡ଼ିଟିଂ କରିନାଇଁ ପାରିଲି, ଆଜି ସକାଳେ କରୁଛେ। ତ ସକାଳେ ଏଇଟା ଭଏସ୍ ଓଭର୍ ଦଉଛେଁ, ତ ପ୍ଲିଜ୍ ମୋର ଯେନ୍ ଟିକେ ଭଏସ୍ ଟିକେ ଅଲଗା ଶୁଭୁଥିବା ତ ପ୍ଲିଜ୍ ମାଫ କରିଦେବେ। ମୁଇଁ କାଲି ମୋତେ ଭଲ୍ ନାଇଁ ଲାଗଲା। କାଲି ଗୋଟେ ଭିଡ଼ିଓ ଏଡ଼ିଟିଂ କରିଥିଲି, ସେଟା ବି 22 ମିନିଟ୍ କି 23 ମିନିଟ୍ର ଥିଲା କି ନାଇଁ, ତ ଆଉ ଗୋଟେ ଏଡ଼ିଟିଂ କରବାର୍ ଲାଗି ମୋତେ ଆଉ ବିଲକୁଲ ଇଚ୍ଛା ନାଇଁ ଲାଗଲା। ମୋର୍ ଆଖି ପ୍ରୋବ୍ଲେମ୍ ବି ହେନ୍ତା ଅଛି ଜାଣିଛନ୍, ତ ହେଥିର୍ ଲାଗି ବୋଲି ମୁଇଁ ଏତେ ମୋବାଇଲ୍କେ ଆଉ ଧରି ନାଇଁ ପାରେ କି ଲ୍ୟାପଟପ୍କେ ଧରି ନାଇଁ ପାରେ ବୋଲି ଆଉ ଏବେ ଏଇଟା କରୁଛେ। ଆଉ ଦେଖୁନ୍ ଜଗନ୍ନାଥ ଭଗବାନ, ଭଗବାନ ସମସ୍ତଙ୍କର କଲ୍ୟାଣ କରୁନ୍, ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତେ ଭଲରେ ଥାଉନ୍। ଦେଖୁନ୍, ଏଟା ଚାରିଆଡ଼ର ଭ୍ୟୁ, ମନ୍ଦିରର ପଛପଟ ବ୍ୟାକ୍ ସାଇଡ୍ ଯେନ୍ଟା। କେତେ ଭିଡ଼ ଭାଡ଼ ଦେଖ ଅଛନ୍।
ମୁଇଁ କାଲି ରାତି ଆଇଲି, ଫେର୍ ଯିମି ଘରକୁ। ଆଉ କାଣା କରିବ?
ଆମର୍ ପୁତଲୁକେ ନା ଯେତେବେଳେ ଅନ୍ନ ଖୁଏଇଲୁ, ଇନ ଅନ୍ନ ଖୁଏଇଥିଲୁ ଆମେ ଏଇ ଜଗନ୍ନାଥ ମନ୍ଦିରରେ। ବେଲେ ଇନ ତମେ ପଇସା ପତ୍ର ଯାହା ବି ଦେଇଦବ ଆଉ ସବୁ କିଛି ଦେଇଦବ, ତ ଇନ ରନ୍ଧା ରୁନ୍ଧି ସବୁ ବ୍ରାହ୍ମଣ ଆସିକିରି କରିଦେବ। ତମେ ଯାହା ଯାହାକେ ଡାକିଥିବ, ସେମାନେ ଆସିକିରି ଖା ଖୁଇ କରିକିରି ଯିବେ। ତ ଇନର୍ ଯେନ୍ ବ୍ୟାକ୍ ସାଇଡ଼୍ ଯେନ୍ ଦେଖୁଥିଲେ ନିକା, ହେଠି ସେ ଭୋଜି ଭୁଜା ଆସିକିରି ଖାଇବେ। ରନ୍ଧା ରୁନ୍ଧି ଲାଗି ବି ସବୁ ଭଲ୍ ସୁବିଧା ଅଛି। ପୁତଲୁର ଅନ୍ନ ଖୁଆଣ ଦେଖ, କେତେ ସୁନ୍ଦର ଲାଗୁଛନ୍ ଗଣେଶ ଭଗବାନ, କେତେ କ୍ୟୁଟ୍ ଲାଗୁଛନ୍। କେତେ ମନ ଶାନ୍ତି ଲାଗ୍ସି ପୁରା ଭଗବାନ। ଆଉ ମୁଇଁ ଏଇଟା କେତେ ଦିନ ହେଲାନ ବ୍ଲଗିଂ ବିଲକୁଲ ନାଇଁ ଦେଖାବାର୍, ଯେନ୍ଟାକି ଘରର୍ କିଛି ଇଆଡ଼ର ଥିରେ ତ ଏତେ ଏତେ ଟାଇମ୍ ହେଇଯାଉଛି, ଭିଡ଼ିଓ ଲମ୍ବା ହେଇଯାଉଛି, ତ ଆଉ ଫେର୍ କେତେଟା ଆଉ ଏଡ଼ିଟିଂ କର୍ମି, କେତେଟା କାଣା କର୍ମି। ତ ପୂଜା ପାଠ ଯେନ୍ ସରିଲା ଆଜି, ତ ଏଇଟା ପୂଜା ପାଠର ଲାଷ୍ଟ ଭିଡ଼ିଓ। ତାପରେ ଫେର୍ ଆଜିନୁ ଫେର୍ ଆମର ବ୍ଲଗିଂ ଷ୍ଟାର୍ଟ କର୍ମା। ଏଇଆଡ଼େ ନା ଶିବ ଭଗବାନ ଅଛନ୍, ଶିବ ଭଗବାନକେ ବି ଟିକେ ଚାଲ ପାଣି ଢାଲି ଦମା। ସକାଳେ ତ ହେନ୍ତା ବି ଯାଇଥିଲି, ସେ ଆର ଭିଡ଼ିଓରେ ଦେଖିଥିବେ, ଶିବ ମହାପ୍ରଭୁ, ଶିବ ଭଗବାନ ବି ପାଣି ଢାଲିଥିଲି। ଲେକିନ୍ ଏ ଜଗନ୍ନାଥ ମନ୍ଦିରରେ ବି ଶିବ ଭଗବାନ ଅଛନ୍, ତ ଇନ ବି ପାଣି ଢାଲି ଦମା।
ସ୍ନେହା ଆମର ଟିକେ ଦିଆ ଜାଳି ଦେ, ଟିକେ ଆଉ ଭୋଗ ଦେଇଦେ ବେଲା ବେଳେ ସେ ତାର ହେଟା କରୁଛି। ଜୁହାର ଜୁହାର। ମନ୍ଦିର ଆସିକି ଟିକେ ବସଲେ ବି ଭଲ୍, ଆଉ ଟିକେ ବସଲୁ ଟିକେ ବି। ତାପରେ ଯଦି ସାଙ୍ଗେ ସାଙ୍ଗେ ଯିବ ବାହାରି ବୋଲେ ଭଲ୍ ନାଇଁ ଲାଗେ। ତାପରେ ଇନୁ ଗଲେ ନା ଫେର୍ ନାସ୍ତା ଫାସ୍ତା କାଣା କାଣା ବନେଇବା। ଦେଖୁନ୍, ଚାରିଆଡ଼ର ଭିଉ ଦେଖୁନ୍, କେନ୍ତା ଲାଗୁଛି ଯେ, ମସ୍ତ ଲାଗୁଛି କି ନି କହୁନ୍? କେତେ ବଢ଼ିଆ ଲାଗୁଛି ଦେଖୁନ୍। ଆଉ ଏଇଟା ମାର୍କେଟଟା ଦେଖୁନ୍। ପୂଜା ପାଠ ତ ସାରିଦେଲୁନ, ତାପରେ ପଳେଇ ଆସିଲୁ। ଆଉ ମୋର୍ ହଜବେଣ୍ଡକେ ମୂଳା ବହୁତ ପସନ୍ଦ, ତ ହେଥିଲାଗି ତାଙ୍କ ଲାଗି ମୂଳା ଟିକେ ନେଇକିରି ଆସିଲି। ଆଉ ମାଉସୀ ମୂଳା ଦେଲେ। ତାପରେ ଟମାଟୋ ଆଣବାର୍ ଥିଲା, ହେଲେ ମୁଇଁ ନେଇକା ବେଶୀ ପଇସା ନାଇଁ ଧରିଥିଲି, 100 ଟଙ୍କାରେ ଧରିଥିଲି ଯେ କାଣା କାଣା କରିଦେଲି, ସରିଗଲା। ଆଉ ଏଇଟା 20 ଟଙ୍କା କେତେ ଥିଲା ଯେ ଏଇଟା ମୂଳା ଟିକେ କିଣୁଛେ। ଆଉ ବାଇଗଣ ଟିକେ କିଣିଲି ମୂଳା ଲାଗି ବୋଲିକି, ଶାଗ୍ ବନାମି ବୋଲି। ତାପରେ ଇନୁ ଗଲେ ନେଇକା ଫେର୍ ଆଉ ଏଇ ଆଣ୍ଟିର ଝିଅ ନେଇକା କେସିଙ୍ଗା ଯାଇଛନ୍ ଆଜି ଡଙ୍ଗା ଭସେଇ। ଥରେ ଆଣ୍ଟି କହିଲେ ଯେ ମୁଇଁ ରାଗୁଥିଲି, ଆମକେ ହେଲେ ଆଗରୁ କହିଥିଲେ ଆମେ ଯାଇଥିତୁ ବୋଲିକିରି। ଆଉ ଆସିଲା ପରେ ମୁଇଁ ଏଇଟା ତରକାରୀ ଟିକେ ଆଉ ପରଟା ଟିକେ ବନେଇଲି। ଇଏ ଏଇଟା କେନେ ବସିକିରି ଖାଉଛନ୍ ଦେଖୁନ୍, ଗଛ ମୂଳେ ଖରା ଟିକେ ଟିକେ କାଟୁଛି ଯେ ସେନ ବସିକିରି ଖାଇମି ବୋଇଲେ ଯେ ସେଠି ଦେଇଦେଲି ଖାଇବାର୍ ଲାଗି। ତାପରେ ଘର ପୂଜା ଫେର୍ ନାଇଁ କରିଥିଲି କିନି, ତ ଘରର ପୂଜା ଫେର୍ ଆସିକିରି କଲି। ଏଇଟା ନାସ୍ତା ବନେଇଦେଲି, ଦେଇ ଦୁଆ ଦେଲା ପରେ ନେଇକା ସେମାନେ ଗଲା ପରେ ଏଇଟା ମୁଇଁ ଘରର ପୂଜା କଲି। ଆଉ ଦିନ ସାରା କିଛି ବ୍ଲଗିଂ ନାଇଁ କରି। ଚାଲ, ମୁଇଁ ସନ୍ଧ୍ୟାରେ ଆପଣଙ୍କର ସାଙ୍ଗେ ଫେର୍ ଭେଟ ଭାଟ ହଉଛେ।
ସ୍ନେହା ନେଇକା ପୁରା ନିଦ୍ରେ ଶୋଇଛେ, ତ ମୁଇଁ ତାର୍ ସାଙ୍ଗେ କାଣା କରୁଛେଁ ଦେଖୁନ୍। ଆଉ ଉଠଲା ପରେ ସେ ଦେଖଲା ପରେ ତାର ରିଆକ୍ସନ୍ କାଣା ହେବା ଦେଖମା। ବୋଲେ ତୁଇ ନାଇଁ ଶୋଇତା? ହଁ, ଆରେ। କାଣା ହେଇଛୁ? ତୋର ମୁହଁ ଟିକେ ଦେଖ, ଦେଖ ତ ଟିକେ କ୍ୟାମେରାକେ ଦେଖ। ମୁଇଁ କାଣା ଭାବୁଥିଲି କି ଇଏ ତ ପୁରା ଯେତେବେଳେ ଶୋଇ ପଡ଼ି, ମା ମରିଗଲି ମରିଗଲି, ମୁଁ ଯେ ଇଏ ତ ପୁରା ଶୋଇ ପଡ଼ିଛେ। ତ ମୁଇଁ କାଣା ଭାବୁଥିଲି କି ଇନ ବଟେ କଜଳ ପୁରା ଲଗେଇଦେବି, ତାପରେ ଇନ ଲଗେଇଦେବି, ଇନ ଲଗେଇଦେବି। ତ ମୁଇଁ ଏଇଟା ଭାବିଥିଲି, ତ ମୋର ପ୍ଲାନ୍ ଫେଲିୟର ହେଇଗଲା ରେ ମା। ସାର୍ ସାର୍, କଜଳ ଭାଙ୍ଗିଦେବୁ, ବେକାର ହେଇଗଲା। ଇଏ ଏତେ ଚାଲାକରେ ଶୋଇଛି ବୋଲି ମତେ କାହିଁ ଜଣାଥିଲା। ମୁଇଁ ଯେତେବେଳେ ପଢ଼ବା ଲାଗି ଡାକୁଥିଲେ ହେତ୍କି ବେଳେ ଖାଲି ବୋଲେ ଏବେ ମୁଇଁ ଜାଣି ପକେଇଲି ଯେ କେତେ ଚାଲବାଜିଟା ଯେ। ତତେ ପଢ଼ବା ଲାଗି ଡାକିଲେ ନିକା ତୁଇ ଶୋଇ ଦେଇଥାଉ ପରେ, ଆଉ ତତେ ବି କେତେ ଧୀରେ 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 ବି ଲଗାଲି ଯେ ସେ ଉଠି ପଡ଼ିଲା। କି ଚାଲବାଜି ରେ ମା ରେ। ଆଉ ପୁତଲୁ କେନ୍ତା ଶୋଇছে।
ଆଉ ଏଇଟା ଦେଖୁନ୍, କାଣା କାଣା ଯେ ମାର୍କେଟରୁ ଆଣିଛୁ। ଏଇଟା ସାବୁନ ଆଉ ପାଉଡ଼ର, ବିସ୍କେଟ୍ ଫିସ୍କେଟ୍ ଆଉ ଟିକଲି, ପିଆଜ, ଆଳୁ, ସିମିଆ, କାଣା କାଣା ଧରିକିରି ଆସିଛୁ। ଆଉ ମୋତେ ଏଇ ଟିକଲି ଭଲ ଲାଗ୍ସି, ସବୁ ଶାଢ଼ୀରେ ମ୍ୟାଚିଂ ହେସି ଯେ। ଆଉ ଏଇଟା ଗୋଟେ ଡାବରର ତେଲ ଛୋଟଟା ଗୋଟେ, କେବେ କେନ୍ତା କେନ୍ତା ଲଗାବା ଲାଗି ଭଲ ଲାଗ୍ସି ତ ଛୋଟଟା ଆଣିଛୁ, ନହେଲେ ତ ସମସ୍ତେ ନିହାର ତେଲ ଘରେ ଲଗାନ୍। ଆଉ ବାବୁର ବିସ୍କେଟ୍, ମେରିଗୋଲ୍ଡ ବିସ୍କେଟ୍ ସେ ଖାଏସି। ଆଉ ବର୍ତନ ଧୋଇବାର ସାବୁନ ବି ସରି ଯାଇଥିଲାନ। ତାପରେ ଏଇଟା ଧରିକିରି ଆସିଲା ପରେ ତାପରେ ଆଉ କିଛି ରନ୍ଧା ବଢ଼ାର କିଛି ମୁଇଁ ନାଇଁ ଦେଖେଇନ। ହେଟା ନାଇଁ ପିନ୍ଧବା ନୂଆଟା। ତାପରେ ମୋର୍ ହଜବେଣ୍ଡ ସାଙ୍ଗେ ଫଟୋ ଦୁଇଟା ଆମେ କ୍ଲିକ୍ କରିଥିଲୁ ଯେ ସେଟା ଏଥିରେ ଆଡ଼୍ କରିଦେଇଛନ୍। ଦେଖୁନ୍, ଆମ ଦୁଇ ଜଣଙ୍କର ଯୋଡ଼ି କେନ୍ତା ଅଛି। ଆଉ ଆମକେ ଭଗବାନ ଆଶୀର୍ବାଦ କରୁନ୍, ଆପଣମାନେ ଆଶୀର୍ବାଦ କରନ୍ତୁ କି ଆମେ ସବୁଦିନ ଏନ୍ତା ହସୁଥାଉଁ, ଭଲରେ ଥାଉଁ। ଆମ ସ୍ନେହା କେତେ କ୍ୟୁଟ୍ ଲାଗୁଛି ନା? ଆମର ପୁତଲୁ ତ ପୁରା ପୁତଲୁ ହେଇଯାଇଛେ। ଆଜିର ଭିଡ଼ିଓଟା ଏଇନ ଏଣ୍ଡ କରିଦେଉଛେ ଫ୍ରେଣ୍ଡ। ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଭୁଲ ଭାଲ ଅଛି, ମାଫ କରିଦେବେ। ଆଉ ଏଇଟା ମୋର ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେଲ୍ଫି ନେଇଯାଇଥିଲୁ, ଦେଖୁନ୍। ଚାଲ, ଆଜି ଲାଗି ରହୁଛେ, ଫିର୍ ଦେଖା ହମା। ଆଜିର ଭିଡ଼ିଓ ଗୋଟେ ନୂଆଟା ଆସବା ଫେର୍, ତବ ତକ ୱେଟ୍ କରୁଥାଉନ୍। Bye bye.